ପୁଣି ଜଳେଶ୍ଵରରୁ ଜଣେ ନାବାଳିକା ଅପହରଣ, ଖୋର୍ଦ୍ଧା ଅଞ୍ଚଳରୁ ଉଦ୍ଧାର କଲା ଜଳେଶ୍ଵର ପୋଲିସ। ଜଳେଶ୍ଵର ଥାନାରେ ତିନି ଯୁବକ ଅଟକ, ପୋଲିସର ତଦନ୍ତ ଜାରି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ। ଗତ ଶନିବାର ଦିନ ଜଳେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳର ତିନି ଜଣ ଯୁବକ ଜଳେଶ୍ୱର ଥାନା ଅଞ୍ଚଳର ଜଣେ ନାବାଳିକାକୁ ଅପହରଣ କରି ନେଇ ଖୋର୍ଦ୍ଧା ଅଞ୍ଚଳରେ ଏକ ଘରେ ଲୁଚାଇ ରଖିଥିଲେ। ନାବାଳିକାର ପରିବାର ପକ୍ଷରୁ ରବିବାର ଦିନ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ ପରେ ମୋବାଇଲ ଟ୍ରାକିଂ ମାଧ୍ୟମରେ ଜଳେଶ୍ୱର ପୋଲିସ ଗତକାଲି ନାବାଳିକାକୁ ଖୋର୍ଦ୍ଧା ଅଞ୍ଚଳରୁ ଉଦ୍ଧାର କରିଥିଲା। ଏଥିରେ ସମ୍ପୃକ୍ତ ଥିବା ତିନି ଜଣ ଯୁବକଙ୍କୁ ଥାନାରେ ଅଟକ ରଖିଛି। ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ଅପହରଣକାରୀଙ୍କ ମଧ୍ୟରେ ଜଣେ ଜଳେଶ୍ୱର ମ୍ୟୁନିସିପାଲିଟିର କାଉନସିଲରର ପୁଅ ଥିବା ଜଣାପଡ଼ିଛି। ତେଣୁ ମାମଲାକୁ ଚପେଇ ଦେବାକୁ ହୀନ ଉଦ୍ୟମ କରାଯାଉଥିବା ଜଣାପଡ଼ିଛି। ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।